କାର୍ଯ୍ୟକାରିଣୀ ବସିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଆମ ସମସ୍ତଙ୍କ ସୌଭାଗ୍ୟ, ସରକାର ପରେ ପ୍ରଥମ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପାର୍ଟିର ଅଧ୍ୟକ୍ଷ, ସମସ୍ତେ ତୁଙ୍ଗ ନେତାମାନେ ତାଙ୍କୁ ସ୍ୱାଗତ କଲୁ। ଆଜି ନୀଳାଦ୍ରି ବିଜେ, ପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ସରକାରୀ ଦଳର କାର୍ଯ୍ୟକାରିଣୀ ନିଶ୍ଚିତ ଭାବେ ମହତ୍ତ୍ୱ ରଖୁଛି। କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ ପାର୍ଟି ପାଇଁ। ସରକାର ଯେଉଁ କାମ କରିଛନ୍ତି ତାକୁ ଗାଁ ଗାଁକୁ କାର୍ଯ୍ୟକର୍ତ୍ତା କେମିତି ନେବେ ତା ପାଇଁ ବି ନିଷ୍ପତ୍ତି ହେବ।
ମ୍ୟାଡ଼ାମ୍, 100 ଦିନ ଏଜେଣ୍ଡା ରଖିଛନ୍ତି ଆପଣ, କେମିତି କାର୍ଯ୍ୟକାରୀ ଆଜି ତା ଉପରେ ଆଲୋଚନା ହେବ?
100 ଦିନର ଏଜେଣ୍ଡା ମୋତେ ଲାଗୁଛି ମାସେ 7 ଦିନରେ ବହୁତ କାମ ସରକାର କଲାଣି, ଯେଉଁ କାମକୁ କାର୍ଯ୍ୟକର୍ତ୍ତାମାନେ ଘରକୁ ନେଇକି ଯିବା କଥା।
ସୁଭଦ୍ରା ଏବେ ଆଜି ଆଲୋଚନା ହେଇପାରେ କାର୍ଯ୍ୟକାରୀ ଗାଁରେ ପହଞ୍ଚାଇବା ପାଇଁ।
ସୁଭଦ୍ରା କ୍ୟାବିନେଟରେ ସ୍ୱୀକୃତି ମିଳିଛି। ସୁଭଦ୍ରା ସେପ୍ଟେମ୍ବର 17ରେ ଘୋଷଣା ହେବ ବୋଲି ମୁଁ କହିସାରିଛି। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଆ ପାଇଁ ଆସୁଛନ୍ତି, ତେଣୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ ଲୋକଙ୍କୁ, ମହିଳାଙ୍କୁ, ଇଏ ଭରସା ରଖନ୍ତୁ।